ଘଟଗାଁ ପାଣି ଟ୍ୟାଙ୍କରକୁ ଧକ୍କା ଦେଲା ଟ୍ରକ୍, ହେଲ୍ପର ମୃତ, ଡ୍ରାଇଭର ଆହତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥର ଘଟଗାଁ ଆନନ୍ଦପୁର ବାଇପାସ୍ ଛକରେ ପାଣି ଯୋଗାଣ କରୁଥିବା ଏକ ପାଣି ଟ୍ୟାଙ୍କର OR 02 AK 2462କୁ ଏକ 14 ଚକିଆ ଟ୍ରକ୍ OD 07 J 4353 ଧକ୍କା ଦେବାରୁ ଟ୍ୟାଙ୍କର ହେଲ୍ପର ଉପରେ ଇଞ୍ଜିନ୍ ଓଲଟି ପଡ଼ିଲା। ଘଟଣାସ୍ଥଳରେ ହେଲ୍ପର ରାଜପାଟ ଗ୍ରାମର ବାବୁଲା ମୁଣ୍ଡାର ମୃତ୍ୟୁ ଘଟିଛି। ଡ୍ରାଇଭର ବୀଣାଝରୀ ଗ୍ରାମର ରବି ମହାନ୍ତ ଆହତ ହୋଇଛି। ଟ୍ରକକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାଟି ଆଜି ସନ୍ଧ୍ୟା 6:30ରେ ଘଟିଛି। ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। Bureau report, KD news Odia.